Hi everyone, welcome or welcome back to my mini vlog. ସକାଳୁ ସେଟ୍ରେ ପହଞ୍ଚିବା ପରେ ମୁଁ ନିଜ ମେହେନ୍ଦିର ଶୋ ଅଫ୍ କରୁଥିଲି, କାହିଁକିନା ତା ପୂର୍ବ ଦିନ ରାତିରେ ମୁଁ ଯେଉଁ ମେହେନ୍ଦି ଲଗାଇଥିଲି, ସେଇଟା ବହୁତ ସୁନ୍ଦର ଭାବରେ ପାଚି ଯାଇଥିଲା। ତାପରେ ବାକି ରହିଲା, ଏଇଟା ହେଉଛି ମୋର ହଳଦୀର ଆଉଟଫିଟ୍। ତାପରେ ମୁଁ ମେହେନ୍ଦିର କଷ୍ଟ୍ୟୁମ୍ ପିନ୍ଧି ରେଡ଼ି ହେଇଯାଇଥିଲି।
ଭିଡ଼ିଓ ଦେଖିଲେ। चुप चुप के शर्माए, देखे चोरी चोरी, देखो जी देखो, ये तो मेरे पीछे पड़ गया, ये लड़की, हाय अल्लाह, हाय अल्लाह, हाय हाय रे अल्लाह।
ତମେ ନାଚ ତିନି ଜଣ। ତାପରେ ମୋର ପୁଣି ଖୁରାପନ୍ତି କାମ ଷ୍ଟାର୍ଟ ହେଇଗଲା। ମୁଁ ବେଶୀ କରି ଆଲୋକ, ନାନୀ ଆଉ ରୋଶନ ଭାଇଙ୍କ ସହିତ ଏମିତି ଲାଗେ, ଏମିତି କିଛି କିଛି ଲାଗେ, ମୋତେ ବହୁତ ଭଲ ଲାଗେ ସେମାନଙ୍କ ସହିତ। ବାକି ରହିଲା, ତାପରେ ଏଇଟା ହେଉଛି ମୋର ଆଉ ଗୋଟେ ଆଉଟଫିଟ୍, ଯେଉଁଟାକି ବଉଳ ପାଟ କୁହନ୍ତି, ବଟ୍ ଏଇଟା ଆକ୍ଚୁଆଲିରେ ବଉଳ ପାଟ ନଥିଲା, କିନ୍ତୁ ଗୋଟେ ସିନ୍ ପାଇଁ ଏଇଟା ବଉଳ ପାଟ ହେଇକି ଆମର ୟୁଜ୍ ହେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆନାକୋଣ୍ଡା, ଆମର ସେଣ୍ଟ୍ରାଲ ଏସି। ତାପରେ ଏତେ ଜୋର ବର୍ଷା ହେଲା, ଲିଟରାଲି ଲାଇନ୍ କଟିଯାଇଛି, ଆଉ ମୁଁ ତାପରେ ବି ଏମାନଙ୍କର ବସି ଅନ୍ଧାରରେ ମେହେନ୍ଦି କରୁଛି। ତାପରେ ନିଜ ହାତର ମେହେନ୍ଦି ଦେଖାଉଛି କି ମୁଁ କେବେଠୁ ମେହେନ୍ଦି କରୁଛି, ମୋ ହାତରୁ ସବୁ ମେହେନ୍ଦି ଛାଡ଼ିଗଲାଣି, ଫିର୍ ବି ମୁଁ ଏମାନଙ୍କର ମେହେନ୍ଦି ବସି କରୁଥାଏ। ମ୍ୟାରେଜ୍ ମୋର ହେଉଛି, ହେଲେ ମୁଁ ମେହେନ୍ଦି କରୁଛି ଏମାନଙ୍କର। ବାহ! ଏଇ ରେଡ୍ କଲର୍ ଶାଢ଼ୀଟା ହେଉଛି ମୋର ଆଉ ଏଇ ପିଙ୍କଟା ହେଉଛି ନାନୀର, ଯେଉଁଟାକି ଆମେ ବାହାଘର ଦିନ ପିନ୍ଧିବାକୁ ଯାଉଛୁ। ବାକି ରହିଲା ସବୁ ଜୁଏଲାରୀ, ସେ ଜୁଏଲାରୀ ସବୁ ଯାକ ବହୁତ ହି ସୁନ୍ଦର ହେଇଛି। ବେଶୀ ମୋତେ ସେ କାନଫୁଲଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ରୋଜ୍, ଯେଉଁଟାକି ସିନ୍ରେ ଆଲୋକ ଦିବ୍ୟାକୁ ପ୍ରପୋଜ୍ କରିଛି। ନା, ଆଜି ମୋ ଆଖିର ଦେବିନି, ସେଇଟା ନ୍ୟାଚୁରାଲ ଥିଲା, ଏଇଟା ଫେକ୍ ନା, ସେଥିପାଇଁ ମୁଁ ଦେବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗହଣା ମୋ ନାନୀ ଚୋରି କରିକି ମୋ ପାଇଁ ନେଇକି ଆସିଛି। ମୋ ନାନୀ ଏତେ ସୁନ୍ଦର ଭାବରେ ଚୋରି କରିକି ଏଇଟା ମୋ ପାଇଁ ନେଇକି ଆସିଛି। ଭଲ ଲାଗୁଛି ମୋତେ। ଆ ଭିତରେ ସବୁଠୁ ସୁନ୍ଦର ଲାଗୁଛି କିଛିଟା ଜିନିଷ, ଯେଉଁଟାକି ଏଇଟା ଭଲ ଲାଗୁଛି। ପୁରୁଣା ଜିନିଷ, ମାନେ ଟିକେ ଓଲ୍ଡ ଷ୍ଟାଇଲ୍ର ଜିନିଷ ମୋତେ ଭଲ ଲାଗୁଛି। ଆଉ ଏଇଟା ବି ଭଲ ଲାଗୁଛି, ଦେଖ ହଉଛି ସେମିତି ଦେଖ। ଆ ଭିତରେ ମୁଁ ଟିକେ ବ୍ଲଗ୍ ବନଉଛି। ଆ ଭିତରେ କିଛିଟା ରିଙ୍ଗ ଅଛି, ଯାଉଛି।